ଆଉ ମୋ ଢୋଲ ମାଡ଼ରେ ପରା ଡିଜେ ପୁରା ଫେଲ ମାରିଲା।
ସେଇଟା ଠିକ ଯେ, ଆମ ଢୋଲ ମାଡ଼ ମହୁରୀ ସ୍ୱରରେ ପିଲା ଡିଜେ ଫେଲ ହେଇଗଲା, କିନ୍ତୁ ଏବେ ଘର ଭିତରକୁ ଗଲେ ମାଉସୀ ତୋ ପିଠିରେ ଡିଜେ ବଜେଇଦେବେ।
ଇରେ ସତେ ତ, ଢୋଲ ନ ବାଡେଇବାକୁ ବୋଉ ମତେ ସବୁବେଳେ ମନା କରୁଛି।
ହଁ,
ଆଉ ଏଇନା ଯେତେବେଳେ ଜାଣିବ, ସିଏ ପୁରା ମୋ ପିଠିରେ କୂଅ ଖୋଳିଦବ।
ତାହେଲେ କଣ କରିବା ସେଇ କଥା କହ।
କଣ କରିବା କହିଲୁ?
ତୁ କଣ କରିବା?
ଆଲୋ, ତୁ କହ।
କଣ କରିବା ଯେ, ଯାହା ବି ହେଲେ ତମକୁ ଘର ଭିତରକୁ ଯିବାକୁ ପଡିବ। ଆଉ ମାଉସୀ ତ ଜଗି ବସିଥିବେ, ନିଶ୍ଚିତ ମାଡ଼ ମାରିବେ। ଶୁଣ, ଗୋଟେ କାମ କର, ତୁ ଏଇଠି ଥା, ମୁଁ ଆଗ ଦେଖେ ଘର ଭିତରେ ମାଉସୀ କଣ କରୁଛନ୍ତି, ତାପରେ ଚୁପି ଚୁପି ଆମେ ଘର ଭିତରକୁ ପଶିଯିବା, ନା କଣ କହୁଛୁ? ତୁ ଏଠି ମୁଁ ଦେଖେ। ବୋଉଲୋ, ମାଉସୀ ପୁରା ଗମ୍ଭୀର ହେଇକି ବସିଛନ୍ତି। ତାଙ୍କର ଏଡେ ଏଡେ ମୁହଁ, ଏଡେ ଏଡେ ଆଖି, ଏଡେ ଏଡେ ସିନ୍ଦୁର ଟୋପା ପିନ୍ଧି ଦୁର୍ଗାଙ୍କ ପରି ଖଡ୍ଗ ଧରିକି ବସିଛନ୍ତି। ତାଙ୍କୁ ଦେଖିଲେ ଭାରି ଡର ମାଡୁଛି। ମୁଁ ଆଗ ଯିବି ନା ତୁ ଯା?
ନାଇଁ ନାଇଁ, ମତେ ବି ଭାରି ଡର ଲାଗୁଛି।
ପୁଅ ପିଲା ହେଇ ତତେ କଣ ଡର ମାଡୁଛି ମ? ଯା ତୁ। କଣ କରିବା କହୁନୁ?
କଣ କରିବା ତୁ କହୁନୁ?
ଯାହା ବି ହେଲେ ଘର ଭିତରକୁ ଗଲେ ମାଉସୀ ଯେମିତି ହେଲେ ବି ବାଡେଇବେ। ତାହେଲେ ଗୋଟେ କାମ କରିବା, ସାଙ୍ଗ ହେଇକି ଯିବା, ମାଉସୀ ଯୋଉ ମାଡ଼ ଗାଳି ଦେବେ ସାଙ୍ଗ ହେଇକି ବାଣ୍ଟି ନେବା, କଣ କହୁଛୁ?
ଠିକ ଅଛି, ଚାଲ।
ଆସେ। ମୁଁ ଯିବିନି, ମୁଁ ଯିବିନି, ତୁ ଯା, ତୁ ଯା। ମତେ ଭାରି ଡର ମାଡୁଛି ଲୋ ମା।
ମତେ ବି ଭାରି ଡର ଲାଗୁଛି।
ତୋ ପୁଅ ପିଲାଟା, ତତେ କଣ ପାଇଁ ଡର ମାଡୁଛି? ତୁ ମୋଟା ଶାଢୀ ପିନ୍ଧୁଛୁ, ତୋର ବି ମୋଟା ଚମଡ଼ା, ମାଡ଼ ଖାଇଲେ ତତେ ଅଳ୍ପ କାଟିବ। ମୋ ଝିଅ ପିଲାଟା, ମୋର ପତଳା ଚମଡ଼ା, ମାଡ଼ ଖାଇଲେ ମତେ ବେଶୀ ଅଳ୍ପ କାଟିବ। ତୁ ଯା ଆଗରେ, ମୁଁ ଯିବିନି।
ମୁଁ ଆଗେ ଆଗେ ଗଲେ ତୁ ମତେ ଛାଡି ପଳେଇ ଆସିବୁନି ତ?
ନାଇଁ ମ, ଛାଡ଼ି କେମିତି ଛାଡ଼ିଯିବି କହୁନୁ? ତୁ ଆଗେ ଆଗେ ଚାଲ, ମୁଁ ନହେଲେ ତୋ ପଛେ ପଛେ କିଛି କିଛି ହଁ।
ଯିବା। ଚାଲ।
ବୋଉ, ବୋଉଲୋ, ଏ ବୋଉ, ତୁ ଖାଇଲୁଣି? ତୋ ଦେହ ଭଲ ଅଛି? ବୋଉ, ତୁ ଖାଇଲୁଣି? ବୋଉ, ତୋ ଦେହ ଭଲ ଅଛି?
ଆଲୋ ରହ, ଦିଟା ଛାଟ ପିଠିରେ ବାଜିଗଲା ଯେ ଭାରି କାଟୁଛି।
କାଟୁଛି, ପିଟି ପିଟି ତା ପିଠିରୁ ଚମଡ଼ା ଉଠା କରିବି। ତୁ ନିଜକୁ କଣ ବୋଲି ମନେ କରୁଛୁ? ନା ନା, ତୁ ନିଜକୁ କଣ ବୋଲି ମନେ କରୁଛୁ?
ନାଇଁରେ,
ପିଟି ମାଉସୀ, 5-10 ପାହାରେ ବସିକି ଶୋଇଥିଲେ। ନାଇଁ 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 ନାଇଁ, 5-10 ପାହାରେ କାହିଁକି, 20-25 ପାହାରେ ଶୋଇଥିଲେ। ଆରେ ମାଉସୀ ମନା କଲା ପରେ ବି ଢୋଲଟାକୁ କାନ୍ଧରେ ପକେଇ ଟଙ୍ଗା ଟଙ୍ଗା ହେଇ ଘରୁ ଚାଲି ଯାଉଛୁ।
କିରେ ହେ, ୟାକୁ ବଢିଆ ପ୍ଲାନ୍ ଜଣା।
କଣ? ହଁ।
ଏ ବୋଉ।
କିଏ ସେ ଜାବୁଡି ଧରିଛି ମତେ ଆଗ କହିଲ। ଏ ସାହି ପଡ଼ିଶାରେ ଯେତେ ସବୁ ଲୋକ ଅଛନ୍ତି, କିଏ ବଡ ବଡ ଚାକିରି କରିଛନ୍ତି, ଅଫିସର ହେଇଛନ୍ତି, ଡାକ୍ତର ହେଇଛନ୍ତି, ପୋଲିସ ହେଇଛନ୍ତି। ଏଇ ଦୁଇଟା ଗଣ୍ଡ ମୂର୍ଖ ଏପଟେ ତ ଚାଟଶାଳୀ ମାଟି ମାଡ଼ିଲେନି। କାହାର ବାହାଘର ହବ, ବ୍ରତଘର ହବ, ଦିନ ଧରା ହବ, ଓଷା ବାର ପୁନେଇ ବ୍ରତ, ଏଗୁଡାକ ସବୁ ଜଣା।
ହେ କାଳିଆ, କୁଳ ବଚ ନ କଲେ ଚଳିବେ କେମିତି କହିଲୁ?
ଠିକ କଥା ବାପା।
ଠିକ କଥା ବାପା। ନିଜ ପୁଅଟାକୁ ସିନା ପିଲାଦିନୁ କୂଳ ବୟସ ଧରେଇଦେଲ, ହେଲେ ଗୋପୀର ଝିଅ ଏଇଟାକୁ କଣ ପାଇଁ ତମେ ମୂର୍ଖୁଣୀ କରିଦେଲ, ସେଇ କଥାଟା ମତେ ଆଗ କୁହ। ମାଉସୀ, ସେଥିପାଇଁ ତମେ ମଉସାଙ୍କୁ କାହିଁ ମାରିଲ? ଆଉ କାହାକୁ କହିବି? ମୋର ପାଠ ହେଲାନି ବୋଲି ତ ମୁଁ ପାଠ ପଢିଲିନି। ଏଇ କାନ ଛଅଟା ଅକ୍ଷର ଶିଖିବା ପାଇଁ 6 ମାସ ଲାଗିଲା, ହେଲେ ମୋ ଦ୍ୱାରା ସେତକ ତ ହେଲାନି, ଯୋଉଥିପାଇଁ ଚାଟଶାଳୀରେ ମାଷ୍ଟର ମତେ ମାଡ଼ ମାରି ଚିତା କରିଦେଲେ।
ହଁ, ସେଇଥିପାଇଁ ମୁଁ ସବୁବେଳେ ତତେ କହେ ତୁ ହଉଛୁ ଗୋଟେ ମୂର୍ଖୁଣୀ।
ଏଇ, କଣ କହିଲୁ? ମୁଁ ମୂର୍ଖୁଣୀ?
ତୁ ମୂର୍ଖୁଣୀ।
କଣ ମୁଁ ମୂର୍ଖୁଣୀ?
ତୁ ମୂର୍ଖୁଣୀ।
ମୁଁ ମୂର୍ଖୁଣୀ।
ତୁ ମୂର୍ଖୁଣୀ।
ତୁ ପାଠ ପଢି ଦେଇଛ, ତୁ ହଉଛୁ ଘୁଷପଣ୍ଡିତ, ସିଏ ହଉଛି ମୂର୍ଖୁଣୀ। ସେ ଭଲ ମହୁରୀ କରିକି ଚୁଲିରେ ପକେଇ ନିଆଁ ଲଗେଇବି, ତାପରେ ଏ ବୁଢା ବୁଢୀ ହେବାନି ଆସିକି ତା ପାଣି।
ଏ ବୋଉ, ଶୁଣ। ଆଚ୍ଛା କହିଲୁ, ନିଶ ଉଠା ପାଠ ଆଉ ଛତି ଉଠା କାଠ। ନିଶ ଉଠିଗଲା ପରେ କଣ ଆଉ ପାଠ ପଢି ହୁଏ ନା କାଠରେ ଛତ ଲାଗିଗଲା ପରେ କଣ ଆଉ କାମରେ ଲାଗେ? ଏ ବୋଉ, ଆମ ଜିତୁ ତ ଭଲ ପାଠ ପଢୁଛି, ତା ପାଖରୁ ମୁଁ କିଛି ପାଠ ଶିଖେ ମୁଁ ପାଠୁଆ ହେଇଯିବିନି?
ଆଉ ଗୋଟେ କଲ୍ ଆସିଲା। ଯିବ ଯିବ।
ହ୍ୟାଲୋ, ହ୍ୟାଲୋ, ହଁ ବାବୁ, ନମସ୍କାର। ନାଇଁ ନାଇଁ ବାବୁ, ମୋର ସବୁ ମନେ ଅଛି ବାବୁ। ହଁ ବାବୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ରହୁଛି ବାବୁ, ନମସ୍କାର। ଏଇ ଯିବା, ଆ ଯିବା, ସେପଟେ ଡେରି ହେଲାଣି। ଆଲୋ, ଆ।
ତମେ ଦୁଇଟା ଯାକ କୁଆଡେ ବାହାରିଲ?
ଏ ସେ ପା କାଲି ତୁ ମତେ କହିଥିଲା ଝିଅ ମଙ୍ଗଳା ହବ ବୋଲି, ସେଇଥିପାଇଁ ମୁଁ ଯାଉଛି।
ତାଙ୍କ ଝିଅ ମଙ୍ଗଳା ହଉ, ତମେ ଦୁଇଟା ସେଠିକି ଯାଇପାରିବ।
ତୁ ସେ ପ୍ରଧାନ ଘର ଝିଅ ବା।
ପ୍ରଧାନ ଘର ଝିଅ କି ବାମୁଣ ଘର ଝିଅ, ଆମ ସହିତ କଣ ମିଳିବ? ତମେ ଯାଇପାରିବ କହୁଛି, ତମେ ଯାଇପାରିବ ନାହିଁ।
ଏ ବୋଉ, ଏ କାନୁଲିଆର ବାଜା ନ ବାଜିଲେ କାହାର ଦିଅ ମଙ୍ଗଳା ହେଇପାରିବନି କି ବାହାଘର ହେଇପାରିବନି। ଏ ବୋଉ, ତୁ ପୁରା ସବୁବେଳେ ମତେ କହୁ, କନ୍ହେଇ ରାଜା ତୋ ବାଇଦ ଟିକେ ବଜା।
କୁଆଡେ ଯିବାକୁ ବାହାରିଲ? ନାଇଁ ନାଇଁ, କୁଆଡେ ଯିବାକୁ ବାହାରିଲ? ଆଜିଠୁ ଏ ଘରେ ଢୋଲ ମହୁରି ଆଉ ବାଜିବନି।
ସେ ଦୁଇ ଜଣଙ୍କୁ ଭଲ ଭାବେ ବୁଝା। ଘଣ୍ଟେ ହେଲା ମତେ ପୁରା ନାକେ ଦମ କରିସାରିଲାଣି। ବୋକାଟା ଦେଖୁନ ଠିଆ ହେଇକିରି ଦାନ୍ତକୁ ଦେଖ।
ଏ ଜିତୁ, ଆରେ ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି।
ମୋ ସୁନା, ମୋ ଗେଲ କହିବା, ତୁ ମୋ କଥା ଶୁଣ।
ନା, ମୁଁ କିଛି ଶୁଣିବିନି। ଆଗ ତମେ ଦି ଜଣ ମୋ କଥା ଶୁଣ।
କଣ?
ବାପା।
ହଁ।
ବୋଉ, ଗୋଟେ ଖୁସି ଖବର।
ଖୁସି ଖବର?
ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ ପାଇଛି। ଆଉ ତାପରେ ଇଣ୍ଟରଭ୍ୟୁ ଦେବି, ଆଉ ତାପରେ ବଡ ଇଞ୍ଜିନିୟର ହେବି। ବଡ ଚାକିରି କରିବି।
ଆଉ ତାପରେ?
ଆରେ, ତମେ ମାନେ ଏମିତି ଢୋଲ ମହୁରି ବଜେଇଲେ ମୋ ପ୍ରେଷ୍ଟିଜ ଚାଲିଯିବନି? ସେଇଥିପାଇଁ ମୁଁ ଡିସିସନ ନେଇଛି, ଆଜିଠୁ ଏ ଢୋଲ ମହୁରି ଦିଟାକୁ ସମାଧି ଦିଆଯିବ।
ଏ ଜିତୁ, ଆରେ କଣ କହିଲୁ? ତୁ ଏ ଢୋଲକୁ ସମାଧି ଦେଇଦବୁ?
ଏ ଜିତୁ, କଣ କହିଲୁ? ଏ ମହୁରୀକୁ ତୁ ସମାଧି ଦେଇଦେବୁ?
ଏ ଜିତୁ, ଏ ଢୋଲର ମାଡ଼ ଖିଆ ପଇସାରେ ତୁ ଆଜି ବିଟେକ୍ କରିଛୁ।
ଏ ଜିତୁ, ଏ ମହୁରୀ ବଜା ଟଙ୍କାରେ ତୁ ଆଜି ପାଠ ପଢି ଚାକିରି କରିବୁ ବୋଲି ଆଶା ରଖିଛୁ।
ବଡ ଚାକିରି କରିବାକୁ ହେଲେ ଏମଟେକ୍ କରିବାକୁ ପଡିବ, ଆଉ ଏମଟେକ୍ କରିବାକୁ ହେଲେ 2 ଲକ୍ଷ ଟଙ୍କା ଦରକାର।
ଢୋଲ ମହୁରୀ ଦିଟା ରୋଜଗାର ଦେଇପାରିବେ।
ଏ ଜିତୁଆ, ତୁ ଜମା ବ୍ୟସ୍ତ ହେନା, ଜମା ବ୍ୟସ୍ତ ହେନା। ତୁ କେବଳ ମନ ଦେଇ ପାଠ ପଢ। ଆରେ 2 ଲକ୍ଷ ଟଙ୍କା କୋଉଠୁ ଆସିବ, କେମିତି ଆସିବ, ସେ ଦାୟିତ୍ୱ ମୋର। ତୁ କେବଳ ମନ ଦେଇ ପାଠ ପଢ। ଏ ଦୀପା, ଚାଲ, ସେପଟେ ଡେରି ହେଇଗଲାଣି। ସେ ପ୍ରଧାନ ଘର ଝିଅ ମଙ୍ଗୁଳା ହେଇ ବସିଥିବ। ଚାଲ, ଆ ବା, ଆ।
କେବଳ ତମରି ପାଇଁ ତାଙ୍କ ମୁହଁ ଫୁଟେଇଗଲା। ସେ ମୋ କଥା ଜମା ଶୁଣୁନାହାନ୍ତି
ଓହୋ, ତୁ ବ୍ୟସ୍ତ କାହିଁ ହେଉଛୁ? ଆରେ ମୁଁ ତ ଏମିତି ଢୋଲ ବଜେଇ ବଜେଇ ମୋ ସଂସାର ଚଳେଇଛି, ସେ ସେମିତି ଢୋଲ ମହୁରି ବଜେଇ ତାଙ୍କ ସଂସାର ଚଳେଇବେନି? ତୋର କାହିଁ ଚିନ୍ତା କରୁଛୁ? ବରଂ ଚିନ୍ତା କରେ କେମିତି ତାଙ୍କ ଦି ଜଣଙ୍କ ବାହାଘର ସାରିଦବା।
ବାପା ଠିକ କହିଛନ୍ତି ବୋଉ, ଆଗ ସେମାନଙ୍କର ବାହାଘର ସରିଯାଉ, ତାପରେ କଣ କରିବାକୁ ହବ ମୁଁ ଚିନ୍ତା କରିବି।
ହଁ, ତମେ ଠିକ କହିଛ। ଯେତେ ଶୀଘ୍ର ପାରିବା ସେ ଦୁଇ ଜଣଙ୍କୁ ଆମେ ବାହାଘର କାମଟା ସାରିଦେବା। ତା ନହେଲେ ଦୀପା ତା ବାପା ବୋଉର ଆତ୍ମା କେବେ ଶାନ୍ତି ପାଇବ।
ଗୋପୀପା ସ୍ୱପ୍ନରେ ବାରମ୍ବାର ଆସି ମତେ କହୁଛି, ଏ ସାଙ୍ଗ, କେତେବେଳେ କାହ୍ନୁ ଆଉ ଦୀପାର ବାହାଘର କରିବା।
ସେ ଦୁଇ ଜଣ ଯାକ ବଡ ହତଭାଗା, ତାଙ୍କ ଜୀବନରେ ସୁଖ ସୁଖ ନାହିଁ। ଦୀପାକୁ ମେଡିକାଲରେ ଜନ୍ମ ଦେଇ ସାରିଲା ପରେ ଦୁଇ ଜଣ ଯାକ ଅଟୋରେ ଘରକୁ ଫେରିଲେ। ଗାଡି ଆକ୍ସିଡେଣ୍ଟରେ ଦୁଇ ଜଣ ଯାକ ଆଗ ପଛ ହେଇ ସବୁ ଦୁହେଁ ଆର ପାରିକି ଚାଲିଗଲେ।
ଗଲାବେଳେ ମତେ ଗୋଟେ ବଡ ଗଞ୍ଜାଇଟେ ଦେଇ ଚାଲିଗଲା।
ହଁ, ତମେ ଜ୍ୟୋତିଷ ପାଖକୁ ଯାଅ, ଦିନ ବାର ନକ୍ଷତ୍ର ଠିକ କରିଦେଇ ଆସ। ଏଇ ସବୁ ଯେମିତି ହଉ ନା କାହିଁ ସେ ଦୁଇ ଜଣଙ୍କ ବାହାଘର କାମଟା ସାରିଦେବା।
ହଁ, ସାଙ୍ଗ, ତୁ ଠିକ କହୁଛୁ। ମୁଁ ଏବେ ବ୍ରାହ୍ମଣ ପାଖକୁ ଯାଉଛି, ଶୁଭବାଳ ଲଗ୍ନ ସ୍ଥିର କରି ଆସନ୍ତା ଫଗୁଣରେ ବାହାଘର କରିବା।
ହଁ,